ଭାଇମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଥମ ପାର୍ଟରେ ଦେଖେଇଥିଲି ଆମ ସାହିର ମେଲଣ ବା ସଜସଜି। ଏବେ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବାକୁ ଯାଉଛି ସବୁ ଯେଉଁ ଆମର ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁ ବିମାନ ଆସୁଛନ୍ତି, ତାକୁ ସମସ୍ତଙ୍କୁ ଦେଖେଇବି। ପ୍ରଥମେ ଆମର ବିମାନ ହେଉଛନ୍ତି ଆମ ନିଜ ସାହିର ବା ଶଙ୍କରପୁରର ବିମାନ। ଏବେ ଦେଖନ୍ତୁ, ଏଇଠି ଆସୁଛି। ଏ ବର୍ଷ ଟିକେ ଅଧିକ ଜାମ୍ ଅଛି ମୋତେ ଯାହା ଲାଗୁଛି। ଏତେ ଭିଡ଼ କେଉଁ ବର୍ଷ ନୁହେଁ। ଏ ବର୍ଷ ମିନିମମ୍ ପାଖାପାଖି 10,000 ପ୍ଲସ୍ ଲୋକ ଆଇଛନ୍ତି ମୋତେ ଯାହା ଅନୁମାନ ହେଉଛି। ଏତେ ଭିଡ଼ରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ କରୁଛି। ବହୁତ କଷ୍ଟ ଭାଇ ଭିଡ଼ିଓ କରିବା ବେଳେ। ପ୍ଲିଜ୍ ଭାଇମାନେ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏତେ କଷ୍ଟରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, କେତେ ଭିଡ଼ରେ ମଧ୍ୟ ମୁଁ ଆଜି ଭିଡ଼ିଓ କରୁଛି। ଏବେ ମୁଁ ଆପଣ ସମସ୍ତମାନଙ୍କୁ ପ୍ରଥମ ବିମାନକୁ ଦେଖାଇବାକୁ ଯାଉଛି। ଏହା ହେଉଛି ଆମର ପ୍ରଥମ ବିମାନ, ଯାହାକି ଆମ ଶଙ୍କରପୁରର। ଏହା ହେଉଛି ପୁରା ଚାନ୍ଦିର ବିମାନ। ଦେଖନ୍ତୁ, ଭିତରେ ରାଧାକୃଷ୍ଣ ବସିଛନ୍ତି। ଡେକୋରେସନ ବଢ଼ିଆ ହେଇଛି ଆମର ଚାନ୍ଦି ବିମାନ ପୁରା। ଏବେ ସେକେଣ୍ଡ ମେଢ଼ ଆଡ଼େ ଚାଲ ଯିବା। ଏବେ ଚାଲ ସେକେଣ୍ଡ ବିମାନ ଆଡ଼େ ଯିବା। ସେକେଣ୍ଡ ବିମାନ ଆମର ଅଛନ୍ତି ଦାସସାହି, ଶଙ୍କରପୁର ଦାସସାହି। ଚାଲନ୍ତୁ ଦେଖିବା ଶଙ୍କରପୁର ଦାସସାହି ବିମାନ କେମିତି ହେଇଛି, ଚାଲନ୍ତୁ। ସବୁ ଖୋଳ ଭାଇମାନେ ଆମର ବଜାଉଛନ୍ତି, ଦାସସାହିର ଭାଇମାନେ ସବୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବଜାଉଛନ୍ତି। ଦାସସାହିର ସେ ହେଉଛି ବିମାନ। ଭିତରେ ରାଧାକୃଷ୍ଣ ବସିଛନ୍ତି। ତାଙ୍କର ବିମାନ ପୁରା ଫୁଲରେ ସଜେଇ ଦେଇଛନ୍ତି। ଏବେ ଚାଲ ଥାର୍ଡ ବିମାନ ଆଡ଼େ ଯିବା। ଥାର୍ଡ ବିମାନ କୋଉ ବିମାନ ହେଉଛନ୍ତି, ଚାଲ ଦେଖିବା।
ଆହା, କି ଆନନ୍ଦ! ଏଇ ଶଙ୍କରପୁର ମହାଉତ୍ସବ କି ଆନନ୍ଦରେ ଉଛୁଳି ପଡ଼ିଛି। ସେଇ ପ୍ରଭୁଙ୍କର ଏଇ ଯୋଉ ଆଚମ୍ବିତ ନିଆଁ ତାକୁ।
3 ନମ୍ବର ବିମାନ କୋଉଠିକାର ଆମେ ଜାଣିପାରୁନୁ, କିନ୍ତୁ ସଜାସଜି ପୁରା ବଢ଼ିଆ ହେଇଛି। ବିମାନ ଫୁଲରେ ପୁରା ଚାରିପଟ ଘେରାଉ କରାହେଇଛି ବିମାନକୁ। ଭିତରେ ରାଧାକୃଷ୍ଣ ଅଛନ୍ତି। ଚାଲ, 4 ନମ୍ବର ବିମାନରେ ଏବେ ଯିବା। ଏଇ ଯୋଉ ବାଜାବାଲା ଦଳ ଅଛନ୍ତି, କିନ୍ତୁ ବଢିଆ ଟ୍ୟୁନିଂ ଦେଇ ବଜଉଛନ୍ତି। ଯୋଉ ଟ୍ୟୁନିଂ କହିବେ ଆପଣ ସେଇ ଟ୍ୟୁନିଂ ବଜେଇ ପାରିବେ। ଏବେ ଆମର 4 ନମ୍ବରରେ ମେଢ଼ ହେଉଛି, ବିମାନ ଆଉଛନ୍ତି ବଳଭଦ୍ରପୁର ଛତ୍ର ବଜାର। ଚାଲନ୍ତୁ ଦେଖିବା ଆଙ୍କ ବିମାନଟି କେମିତି ହେଇଛି ବା କିପରି ଭାବରେ ସଜା ହେଇଛି। ଚାଲନ୍ତୁ। ଆକ ବିମାନ ଆସିକି ପହଞ୍ଚିଛି। ଆକ ବିମାନ ବି ପୁରା ଚାନ୍ଦି ବିମାନ। ଦେଖନ୍ତୁ, ଏଠି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ସାଙ୍ଗ ତ ନୁହେଁ, ଛୋଟ ଭାଇଟେ। ଦେଖନ୍ତୁ, ଆକ ବିମାନ ପୁରା ଚାନ୍ଦିର ବିମାନ। ଆକର ଭିତରେ ରାଧାକୃଷ୍ଣ ବି ମଧ୍ୟ ଅଛନ୍ତି। ଇଏ ହେଉଛି 5 ନମ୍ବର ବିମାନ। 5 ନମ୍ବର ବିମାନ ହେଉଛି ପାଟନା ପାଟରା ସାହିର। ଦେଖନ୍ତୁ, 5 ନମ୍ବର ବିମାନକୁ ବଢ଼ିଆ ଭାବରେ ଲାଇଟରେ ପୁରା ଡେକୋରେସନ ହେଇଛି ବିମାନକୁ। ଏଠି ଆମର ସ୍ୱାଗତମ କରାହଉଛି ବା ଭୋଗ ଦିଆଯାଇ ଉଦ୍ଘାଟନ କରାହଉଛି ବିମାନମାନଙ୍କୁ। ଏବେ ଚାଲ, 6 ନମ୍ବର ବିମାନ ଚାଲ ଯିବା। ଇଏ ହେଉଛି 6 ନମ୍ବର ବିମାନ। 6 ନମ୍ବର ବିମାନ କୋଉଠି କିଛି ଲେଖା ହେଇନି, ଆମେ କେମିତି ଜାଣିବୁ? ଦେଖନ୍ତୁ, ତାଙ୍କର ଡେକୋରେସନଟା ବଢ଼ିଆ ହେଇଛି ବିମାନ ଚାରିପଟଟା। ଏ ବିମାନ ହେଉଛି 7 ନମ୍ବର ବିମାନ। ଚାଲନ୍ତୁ, ଏବେ 8 ବିମାନରେ ଯିବା। 8 ନମ୍ବର ବିମାନରେ ଆସୁଛନ୍ତି ପୋପରାଟାର ବିମାନ ଠାକୁର। ଚାଲନ୍ତୁ, ତାଙ୍କ ବିମାନକୁ ଦେଖିବା କିପରି ହେଇଛି। ଚାଲନ୍ତୁ ଦେଖିବା। 8 ନମ୍ବର ବିମାନ ଆସୁଛି ଏବେ ଆମ ଆଡ଼େ। ଆମେ ବି ଯାଉଛୁ ଠାକୁରଙ୍କ ଆଡ଼େ।
ଦେଖନ୍ତୁ, ଇଏ ହେଉଛି 8 ନମ୍ବର ବିମାନ, ଇଏ ହେଉଛି ପୋପରାଟର ବିମାନ ଠିଆ ହେଇଛି। 9 ନମ୍ବର ବିମାନ ରହୁଛି ଶ୍ରୀ ଶ୍ରୀ କୁଞ୍ଜ ବିହାରୀର ବିମାନ। ଦେଖନ୍ତୁ, ଏବେ ଚାଲ 10 ନମ୍ବର ବିମାନରେ ଯିବା। 10 ନମ୍ବର ବିମାନ କୋଉଠାକାର ବିମାନ ଆସୁଛନ୍ତି, ଚାଲନ୍ତୁ ଦେଖିବା। 10 ନମ୍ବର ବିମାନଟି ହେଉଛି କୁବେର ସାହି ଖାନନଗରର। ଦେଖନ୍ତୁ, ବିମାନଟି ବହୁତ ବଢ଼ିଆ ହେଇଛି ବିମାନଟି। ଏବେ 11 ନମ୍ବର ବିମାନଟା ଯିବା। 11 ନମ୍ବର ବିମାନ କୋଉଠି ବିମାନ ଅଛନ୍ତି, ଚାଲନ୍ତୁ ଦେଖିବା। 12 ନମ୍ବର ବିମାନ ହେଉଛି ଶାନ୍ତଳ ବିମାନ। ଚାଲନ୍ତୁ ଶାନ୍ତଳ ବିମାନଟି ଦେଖିବା, କେମିତି ତାଙ୍କର ସଜେଇଛନ୍ତି ବିମାନକୁ। ଦେଖ, ତାଙ୍କର ଶାନ୍ତଳ ବିମାନର ଖୋଳ ବାଦ୍ୟଟି ବାଜୁଛି। ଶାନ୍ତଳ ବିମାନ ପରେ ପରେ କହ୍ନେଇପୁର ବିମାନ ଆସୁଛି। ଦେଖନ୍ତୁ, ଏ କହ୍ନେଇପୁର ବିମାନ। ଚାଲନ୍ତୁ, କହ୍ନେଇପୁର ବିମାନ ପରେ କୋଉ ବିମାନଟି ଅଛି, ଚାଲନ୍ତୁ ଦେଖିବା। କହ୍ନେଇପୁର ବିମାନ ପରେ ମଙ୍ଗଳା ସାହିର ବିମାନ ଆସୁଛନ୍ତି। ତାପରେ ଲାଇଟରେ ଭଲ ସଜେଇଛନ୍ତି ମଙ୍ଗଳା ସାହି ବିମାନକୁ। ମଙ୍ଗଳା ସାହି ବିମାନ ପରେ କୋଉ ବିମାନ ଆଉ ଚାଲନ୍ତୁ। ପରବର୍ତ୍ତୀ ବିମାନଟି ହେଉଛି ଚାଉଳିଆଗଞ୍ଜ ଭଟ୍ଟାରୀ ସାହିର। ଦେଖନ୍ତୁ, ବିମାନଟି ବଢ଼ିଆ ଭାବରେ ସଜା ହେଇଛି। ଏହି ବିମାନ ମଧ୍ୟ ବି ଚାଉଳିଆଗଞ୍ଜର ବିମାନ, କୁବେର ପୁତ୍ରର ବିମାନ। ଦେଖନ୍ତୁ, ବିମାନରେ ରାଧାକୃଷ୍ଣ ବଇଛନ୍ତି ବିମାନ ଭିତରେ। ଚାଲନ୍ତୁ, ପରବର୍ତ୍ତୀ ବିମାନ କୋଉଠି କରାହେଇଛି, ଚାଲନ୍ତୁ ଦେଖ।
ପରବର୍ତ୍ତୀ ବିମାନଟି ହେଉଛି ତିନି ଘରିଆ ବିମାନ। ଦେଖନ୍ତୁ, ତିନି ଘରିଆ ବିମାନଟି ଏଠି ଆମର ଅଛି। ତିନି ଘରିଆ ବିମାନ ଭିତରେ ରାଧାକୃଷ୍ଣ ଠାକୁର ଅଛନ୍ତି। ତିନି ଘରିଆ ବିମାନଟି ବଢ଼ିଆ ହେଇଛି। ତା ପରବର୍ତ୍ତୀ ବିମାନ ରହୁଛି ଅଧରପୁରର ବିମାନ। ଦେଖନ୍ତୁ, ଅଧରପୁର ବିମାନଟି ଏଇଠି ଅଛି ଆମର ଅଧରପୁର ବିମାନ। ତା ପରବର୍ତ୍ତୀ ବିମାନ ହେଉଛି କମଲପୁର ପାଲାମଣ୍ଡପର ବିମାନ, କମଲପୁର ପାଲାମଣ୍ଡପର ବିମାନ। ଏହି ବିମାନରେ କୌଣସି ନାମ ଲେଖା ହେଇନି, କୋଉଠିକା ବିମାନ ଆମେ ଜାଣିପାରୁନୁ। ସେଥିପାଇଁ ଏହି ବିମାନଟି କିନ୍ତୁ ବଢିଆ ସଜା ହେଇଛି ଫୁଲରେ। ଠାକୁରଙ୍କ ଚାରି ପାଖରେ ବିମାନଟିକୁ ସଜା ହେଇଛି। ଭିତରେ ମଧ୍ୟ ଲାଇଟ୍ ଲାଗିଛି। ଏହି ବିମାନରେ ମଧ୍ୟ ନାଁଟି ଲେଖା ହେଇଛି, କିନ୍ତୁ ଆମେ ପଢିପାରୁନୁ, କାରଣ ଉପରେ ନାଁ ପାଖରେ ଫୁଲଙ୍କ ବିମାନରେ ସଜା ହେଇଛି, ସେଥିପାଇଁ ନାଁ ଠିକରେ ଦେଖାଯାଉନାହିଁ। ଚାଲନ୍ତୁ, ପରବର୍ତ୍ତୀ ବିମାନଟାକୁ ଯିବା। ପରବର୍ତ୍ତୀ ବିମାନ ରହୁଛି କାଠଗଡ଼ା ସାହିର ଚାନ୍ଦିର ବିମାନ, କାଠଗଡ଼ା ସାହିର ଚାନ୍ଦି ବିମାନ। ଏହି ବାଦ୍ୟକାର ବିମାନ ମାନେ ବହୁତ ଭଲ ବଜାଉଛନ୍ତି, ସେଥିପାଇଁ ମୁଁ ଏମାନଙ୍କର ଆଉ ଥରେ ମଧ୍ୟ ଭିଡ଼ିଓ ଶେଷରେ ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, କିଭଳି ଭାବରେ ବଢ଼ିଆ ଭାବରେ ବଜାଉଛନ୍ତି, ତାଳ ଦେଇକି ଭଲ ଭାବରେ ବଜାଉଛନ୍ତି। ପ୍ରଥମରେ ମୁଁ ମଧ୍ୟ ବଳଭଦ୍ରପୁର ମେଢ଼ ଦେଖେଇଥିଲି, ସେଠି ଭଲ ଭାବରେ ଦେଖେଇ ପାରିନି। ଦେଖନ୍ତୁ ଭଲ ଭାବରେ, ଏଇ ବିମାନଟା ହେଉଛି ପିଓର ପୁରା ଚାନ୍ଦିର ବିମାନ। ଦେଖନ୍ତୁ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।